ଆଜି 1/8/2024 ତାରିଖ ଗୁରୁବାର ଦିନ ଭଦ୍ରକସ୍ଥିତ ସମ୍ମିଳନୀ ହଲ୍, କଲେକ୍ଟରେଟ୍, ଭଦ୍ରକଠାରେ ପୂର୍ବାହ୍ନ 11ଟା ସମୟରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ତତ୍ତ୍ୱାବଧାନରେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶ୍ରୀମାନ ଅକ୍ରୁର ବାରିକ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ବିଆରସିସି, ସିଆରସିସିର ସଦସ୍ୟଗଣ ଉପସ୍ଥିତ ଥିଲେ। ନୂତନ ବର୍ଷର 2024-25 ଷଷ୍ଠ ଶ୍ରେଣୀ ପାଇଁ ପଞ୍ଜୀକରଣର ଅଭିବୃଦ୍ଧିର ସାଧାରଣ ସଚେତନତା କରିବା ପାଇଁ ବୈଠକ ହୋଇଥିଲା। ସର୍ବପ୍ରଥମେ ଗତବର୍ଷର ଲକ୍ଷ୍ୟ ଧାର୍ଯ୍ୟ ଦିଆଯାଇଥିବା 10% ବୃଦ୍ଧି କରିବା ପାଇଁ ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ଗତବର୍ଷର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଥିବା ବିଇଓମାନେ ନିଜ ନିଜର କାର୍ଯ୍ୟକ୍ରମ ଆଲୋଚନା କରିଥିଲେ। ଅନ୍ୟ କର୍ମକର୍ତ୍ତାମାନେ ନିଜ ନିଜର ମତାମତ ଦେଇଥିଲେ। ଏହା ସହିତ ନବୋଦୟ ବିଦ୍ୟାଳୟ ଫର୍ମ ପୂରଣ ପାଇଁ ଉଠୁଥିବା ବିଭିନ୍ନ ସମସ୍ୟାକୁ ଜେନ୍ ଭିଏସ୍ଟି ଆଇବାଇସି ଶ୍ରୀ ଅଭୟ କୁମାର କାଣ୍ଡି ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ଆଗାମୀ ତାରିଖ ଧାର୍ଯ୍ୟ କରାଯାଇଥିଲା। ଗତବର୍ଷର ଉତ୍କୃଷ୍ଟ ପଞ୍ଜୀକରଣ ପାଇଁ ତିନୋଟି ବ୍ଲକର ବିଇଓଙ୍କୁ ବାସୁଦେବପୁର, ଚାନ୍ଦବାଲି ଏବଂ ଭଦ୍ରକ ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଶ୍ରୀ ଅକ୍ରୁର ବାରିକ ଡିଇଓ ସେମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଦୀପକ କୁମାର ସିଂ, ପିଜିଟି ହିନ୍ଦୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।